ଦେଉର ଆଣିଛନ୍ତି ପର୍ବ ଛତୁ ମାର୍କେଟରୁ। ବାପା କହୁଛନ୍ତି ଯେ କଷା କୁଷି ଡେଲି ତେଲ ମସଲା ଏତେ କରନି, ତା ପାଇଁ କମ୍ ମସଲା ତେଲ ମସଲା ଦେଇକି ତମେ ରାନ୍ଧ ତ। ମୁଁ କହିଲି କେମିତି ବନେଇବି? ବାପା କହିଲେ ତା ପାଇଁ ସୋରିଷ, ଜିରା, ଲଙ୍କା, ପିଆଜ ସବୁକୁ ଏକାଥରେ ବାଟିକି ଶିଳରେ ଭଲ ଭାବରେ ପେଷ୍ଟ ଟିକେ ବନେଇ ଦେଇକି ତାପରେ ପିଆଜ ଲଙ୍କା ସହ ଛତୁକୁ ପ୍ରଥମେ ଭାଜି ନେବ। ଭାଜି ସାରିଲା ପରେ ତାପରେ ତମେ ସେ ମସଲାକୁ ତାପରେ ଜହ୍ନି ଆଳୁ ସବୁ କଷିଦବ। ମୁଁ କହିଲି ବାପା, ତମେ ତ ଦିନେ ବି କରନି, ତ ତୁମେ କେମିତି ଜାଣିଲ? ନା, ମୋ ମା ଏମିତି ମୋତେ ବନେଇକି କରିକି ଦଉଥିଲେ। ଆମ ବାପାଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ, ତାଙ୍କ ମା ଦେଇଥିଲେ ବୋଲି ଏବେ ବି ମୋ ଶ୍ୱଶୁରଙ୍କର ମନେ ଅଛି। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ଛତୁକୁ ଭାଜି ତା ପାଇଁ ମସଲା ରେଡ଼ି କରିଦେଇକି, ମାନେ ଆମର ଜେଜେମାଙ୍କ ପ୍ରଣାଳୀରେ ମୁଁ କରିଛି। ଛତୁକୁ ଭଲ ଭାବରେ ଭାଜିଦେଲି। ତାପରେ ଆମର ଜହ୍ନି ଆଳୁକୁ ଟିକେ ତେଲ ଦେଇକି ହାଳିମା ଟିକେ ମାରିଦେଲି। ତା ଉପରେ ମୁଁ ମସଲା ଗୁଡ଼ାକ ପେଷ୍ଟ ଗୁଡ଼ାକ ପକେଇଦେଲି। ଫୁଟିଗଲା ପରେ ମୁଁ ଆମର ପିଆଜ ଦେଇକି ଛୁଙ୍କ ଟିକେ ପକେଇଦେଲି। ବାପାଙ୍କୁ ପରସି ଦେଲି, କହିଲେ ଯେମିତି ମୋ ମା ବନେଇଛନ୍ତି।